ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଅକ୍ଷର ଭିତରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜେସ୍ ସମ୍ପର୍କରେ ଜାଣିବା। ଅପୁ ଏବଂ ବବନ ଏକ ଖେଳ ଖେଳୁଛନ୍ତି। ଅପୁ ଏକ ଜିନିଷ ଲୁଚାଇଛି ଆଉ ବବନକୁ ତାହା ଖୋଜିବାକୁ ପଡ଼ିବ। ଅପୁ ବବନ ପାଇଁ କିଛି ଚିଠି ଲେଖିଛି। ବବନକୁ ଲୁଚାଯାଇଥିବା ବସ୍ତୁ ଖୋଜିବା ପାଇଁ ସେଇ ଚିଠିଗୁଡ଼ିକରୁ ସୁରାଗ ମିଳିବ। ଯେତେବେଳେ ବବନ ପ୍ରଥମ ଚିଠି ଖୋଲିଲା, ସେଥିରେ ଏହିପରି କିଛି ଲେଖାଥିଲା। ବବନ କିଛି ବୁଝିପାରିଲା ନାହିଁ। ବବନ ଭାବିଲା,
ଏଠାରେ କ'ଣ ଲେଖାଯାଇଛି କିଛି ବୁଝାପଡ଼ୁନି।
ପିଲାମାନେ, କ'ଣ ତମେ ଅପୁର ଚିଠିରେ ଲେଖାଯାଇଥିବା ସୁରାଗ ବୁଝିପାରୁଛ? ଆସ, ଅପୁର ପ୍ରଥମ ଚିଠିକୁ ଧ୍ୟାନର ସହ ଦେଖିବା। ପିଲାମାନେ, ତମମାନଙ୍କୁ କ'ଣ ଏଠାରେ କୌଣସି ଅକ୍ଷର ଦୋହରା ଯାଇଥିବାର ଦେଖାଯାଉଛି? ଏଠାରେ ଅ, ଆ ଏହି ଦୁଇଟି ଅକ୍ଷରକୁ ବାରମ୍ବାର ଲେଖାଯାଇଛି ଏବଂ ପ୍ରତିଥର ଅ, ଆ ପରେ ଏକ ନୂଆ ଅକ୍ଷର ଲେଖାଯାଇଛି। ଯଦି ଆମେ ପ୍ରତିଥର ଦୋହରା ଯାଇଥିବା ଅ, ଆ ଏହି ଦୁଇଟି ଅକ୍ଷରକୁ ବାଦ ଦେଇ ତାପରେ ଲେଖାଯାଇଥିବା ଅକ୍ଷରକୁ ଦେଖିବା, ତାହେଲେ ଆମେ ଏହିସବୁ ଅକ୍ଷର ପାଇବା। ପିଲାମାନେ, ଏବେ କ'ଣ ତମେମାନେ ଅପୁର ସୁରାଗ ବୁଝିପାରିଲ? ବିଲକୁଲ ଠିକ୍। ଏଠାରେ ସୁରାଗ ହେଲା ପର୍ଦ୍ଦା ପଛରେ। ପିଲାମାନେ, ଯେମିତି ଆମେ ଆକାର, ରଙ୍ଗ ଏବଂ ସଂଖ୍ୟାର ପ୍ୟାଟର୍ନ ଦେଖିଥିଲେ, ସେହିପରି ଅକ୍ଷର, ଆଲଫାବେଟ୍ସମାନଙ୍କୁ ବ୍ୟବହାର କରି ଆମେ ଅଲଗା ଅଲଗା ମଜାଦାର ବାର୍ତ୍ତା ଦେଇପାରିବା। ଅପୁର ଚିଠିରେ ମଧ୍ୟ ଅକ୍ଷରମାନଙ୍କ ମଧ୍ୟରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜେସ୍ ରହିଛି। ବବନ ବି ଆମ ଭଳି ଅପୁର ଚିଠିରେ ଅକ୍ଷରମାନଙ୍କ ମଝିରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜ ବୁଝିପାରିଲା ଏବଂ ତୁରନ୍ତ ନିଜ ଘର ପର୍ଦ୍ଦା ପଛରେ ଥିବା ଦ୍ୱିତୀୟ ଚିଠିକୁ ଖୋଜି ପାଇଲା। ଅପୁର ଦ୍ୱିତୀୟ ଚିଠିରେ ଏହା ଲେଖା ହେଇଛି। ଦ୍ୱିତୀୟ ଚିଠିକୁ ଦେଖି ବବନ ଚମକି ପଡ଼ିଲା। ସେ ଭାବିଲା,
ପ୍ରଥମ ଚିଠିରେ ତ କେବଳ ଅକ୍ଷରମାନଙ୍କର ମିଶ୍ରଣ ଥିଲା, ହେଲେ ଏଥିରେ ଉଭୟ ଅକ୍ଷର ଏବଂ ଅଙ୍କ ରହିଛି। ଏଥିରେ କି ସନ୍ଦେଶ, ହିଡେନ୍ ମେସେଜେସ୍ ଥିବ?
ପିଲାମାନେ, ଏବେ କ'ଣ ତମେମାନେ ବବନକୁ ସାହାଯ୍ୟ କରିପାରିବ? ଅପୁର ଦ୍ୱିତୀୟ ଚିଠିରେ ତମମାନଙ୍କୁ କିଛି ସୁରାଗ, ହିଡେନ୍ ମେସେଜେସ୍ ଦେଖାଯାଉଛି କି? ଯଦି ଆମେ ଅପୁର ଦ୍ୱିତୀୟ ଚିଠିକୁ ଧ୍ୟାନର ସହ ଦେଖିବା, ତାହେଲେ ଜାଣିପାରିବା ଯେ ପ୍ରତିଥର ଏକ ସଂଖ୍ୟା ଏବଂ ଏକ ଅକ୍ଷର ଲେଖାଯାଇଛି। ଏହି ସଂଖ୍ୟାଗୁଡ଼ିକରୁ ତମେମାନେ କିଛି ବୁଝିପାରୁଛ? ଏଠାରେ ସଂଖ୍ୟାଗୁଡ଼ିକ ବଡ଼ରୁ ସାନ କ୍ରମରେ ଲେଖାଯାଇଛି, ହେଲେ ଏଥିରୁ ତ କୌଣସି ବାର୍ତ୍ତା ଲୁଚିଥିବା ବୁଝାପଡ଼ୁନି।
ଆସ, ଆମେ ଏବେ ଅକ୍ଷରକୁ ଦେଖିବା। ଯଦି ଆମେ ଅକ୍ଷରଗୁଡ଼ିକୁ ଅଲଗା ଲେଖିବା, ତାହେଲେ ଆମକୁ ଏହି ଲେଖା ମିଳିବ। ଏବେ କ'ଣ ତମେମାନେ ଏହି ଅକ୍ଷରମାନଙ୍କରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜ ଖୋଜି ପାଇଲ? ହଁ, ଏଠାରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜ ହେଲା ଆଲମାରି ଉପରେ। ପିଲାମାନେ, ଏହା ବି ତ ଅକ୍ଷରମାନଙ୍କୁ ନେଇ ତିଆରି ଏକ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜ ଅଟେ। ହଁ, ଏଠାରେ ଅପୁ ସଂଖ୍ୟାମାନଙ୍କ ମଧ୍ୟରେ ଅକ୍ଷରଗୁଡ଼ିକୁ ଏପରି ଲେଖିଛି ଯେ ପ୍ରତି ସଂଖ୍ୟା ପରେ ଗୋଟିଏ ଅକ୍ଷର ଅଛି। ବବନ ସାଙ୍ଗେ ସାଙ୍ଗ ଡିଆଁଟେ ମାରି ଆଲମାରି ଉପର ଦେଖିଲା। ସେଠାରେ ତାକୁ ଏକ ଚିକମିକ କାଗଜରେ ଗୁଡ଼ା ଏକ ଉପହାର ମିଳିଲା। ଅପୁ ବବନ ପାଇଁ ଉପହାରରେ ଏକ ସୁନ୍ଦର ଟୋପି ଲୁଚାଇ ରଖିଥିଲା। ବବନ ତାର ନୂଆ ଟୋପି ଦେଖି ଖୁବ୍ ଖୁସି ହେଇଗଲା। ପିଲାମାନେ, ଏହି ଭିଡିଓରେ ଆମେ ଅକ୍ଷର ଭିତରେ ଲୁଚିଥିବା ବାର୍ତ୍ତା, ହିଡେନ୍ ମେସେଜେସ୍ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା।